ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପଳାଶୁଧା ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ଦିଲୀପ ନାୟକଙ୍କର ଦେହ ଅସୁସ୍ଥ ହେବାରୁ ହଠାତ୍ ବ୍ୟାଙ୍କ ପରିସରରେ ପଡ଼ିଯିବାରୁ ତାଙ୍କ ଦେହ ଗୁରୁତର ଅବସ୍ଥାରେ ତାଙ୍କୁ ରଘୁନାଥପୁର ସ୍ଥିତ ଚିକିତ୍ସା କେନ୍ଦ୍ରକୁ ପଠାଇ ଦିଆଯାଇଛି। ତାଙ୍କର ଦେହ ଅସୁସ୍ଥ ଥିବାରୁ, ଗୁରୁତର ଥିବାରୁ କ'ଣ ଘଟଣା ଘଟିପାରେ କିଛି କହି ହେଉନାହିଁ। ତେଣୁ ସମସ୍ତଙ୍କୁ ସଚେତନ କରାଇ ଦିଆଯାଉଛି ଯେ ଏ ମହାମାରୀ କରୋନା ସମୟରେ ସମସ୍ତେ ମାସ୍କ ବାନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ନିତ୍ୟାନ୍ତ ଆବଶ୍ୟକ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।